ମାନ୍ୟବର ମନ୍ତ୍ରୀ ଯେଉଁ କଥା କହୁଛନ୍ତି, ଆମେ ଏତେ ଭାବପ୍ରବଣ ହେବା କିଛି ଆବଶ୍ୟକତା ନାହିଁ। ଆମେ ଲକ୍ଷ୍ୟ କରୁଛୁ ଯେ ଯଦି ଆମେ ଆବଶ୍ୟକତା ମନେ କରନ୍ତୁ ଯେ ନାଇଁ, କୋର୍ସ ସରିପାରିବନି, ସରକାର ଆଉ ଟିକେ ସମୟ ଦିଅନ୍ତୁ, ତାହେଲେ କିଛି ନାହିଁ। ଆମେ ବି ଏବେ ବି ପ୍ରସ୍ତାବ ଦେଉଛୁ ଯେ ଗୋଟିଏ ମାସ ପୂର୍ବରୁ ବି କୋର୍ସ ସରିବ। କାରଣ ଏଇଥିପାଇଁ ସରିବ ଯେ ଯେତିକିଟି ପିରିୟଡ଼ ପଢ଼ାଯିବା କଥା ଗୋଟେ ପିରିୟଡ଼ରେ, ଆମେ ତାଠୁ ଅଧିକ ନେଉଛେ। ଯଦି ଯେହେତୁ ଅଷ୍ଟମ, ନବମ ଅନ୍ୟ କ୍ଲାସ୍ ନାହିଁ, କେବଳ ଦଶମ କ୍ଲାସ୍ ଉପରେ କନଫାଇନ୍ କରାଯାଇଛି, 7ଟା କ୍ଲାସ୍ ପ୍ରତି ଶ୍ରେଣୀରେ ପ୍ରତି ବିଷୟରେ ହେଲା ପରେ କୋର୍ସ ବହୁ ଆଗରୁ ସରିବ। ତେଣୁ ସେଥିପାଇଁ ବ୍ୟସ୍ତ ହେବାର କିଛି କାରଣ ନାହିଁ। ଦ୍ୱିତୀୟ କଥାଟା ହେଉଛି, ରବିବାର ଦିନ ଶିକ୍ଷାଦାନ ଶିକ୍ଷକମାନଙ୍କର, ପିଲାମାନଙ୍କର ମାନସିକ ଜଗତ ଉପରେ ଘୋର ପ୍ରଭାବ ପକାଉଛି। ଶିକ୍ଷାଦାନ ଏକ ମାନସିକ ପ୍ରକ୍ରିୟା। ଆମେ ଯଦି ମାନସିକ ସନ୍ତୁଳନ ରକ୍ଷା ନ କରିବା, ତାହେଲେ ଶିକ୍ଷାଦାନ ବାଧାପ୍ରାପ୍ତ ହେବ, ଅଧିକ କ୍ଷତିଗ୍ରସ୍ତ ହେବ। ପିଲାମାନେ ମଧ୍ୟ ଗୋଟେ ଅମନୋଯୋଗୀ ହେଉଛନ୍ତି, ତାଙ୍କର ଇଣ୍ଟରେଷ୍ଟ ରହୁନି ଏବଂ ଶିକ୍ଷକମାନେ ମଧ୍ୟ ସାର୍ଟ ପ୍ୟାଣ୍ଟ ଖଣ୍ଡ ବି ସଫା କରିବା ସୁଯୋଗ ପାଉନାହାନ୍ତି। ମହିଳା ଶିକ୍ଷୟିତ୍ରୀ ସଂଖ୍ୟା ସ୍କୁଲରେ, ହାଇସ୍କୁଲରେ ଅଧିକ। ସେମାନେ ତାଙ୍କ ଘରେ ତାଙ୍କ ଛୁଆଙ୍କ ପାଇଁ ଦିନେ ଓଳିଏ ଘଣ୍ଟେ ମଧ୍ୟ ସମୟ ଦେଇପାରୁନାହାନ୍ତି। ଏବଂ ନବମ କ୍ଲାସ୍ ଖୋଲିଲା ପରେ 7:30ରୁ ହେଡ଼ମାଷ୍ଟର ଏବଂ ପିଅନମାନେ ଆସି ସ୍କୁଲରେ ପହଞ୍ଚିବେ। ଏଇଟା ଗୋଟେ କଥା। ତେଣୁ ରାଜ୍ୟ ସରକାର ପ୍ରଥମ କରି ଚିନ୍ତା କରିବା ଦରକାର ଯେ ତାଙ୍କର ଯେଉଁ ଅଛି ଅଫିସ୍, ସେଥିରେ ଶନିବାର ରବିବାର 2 ଦିନ ଛୁଟି ଦେଇଛନ୍ତି, କିନ୍ତୁ ହୁଏରେ ଯେ ସ୍କୁଲ ଶିକ୍ଷକମାନଙ୍କ ପାଇଁ ରବିବାର ଦିନ ପାଠ ପଢ଼ାଇବା ଗୋଟେ ଶ୍ରମ ଆଇନକୁ ମଧ୍ୟ ଉଲ୍ଲଂଘନ ହେଉଛି, ଗୋଟେ ମାନବିକ ଅଧିକାର କ୍ଷୁଣ୍ଣ ହେଉଛି। ଏଥିରେ 6 ଦିନ କାମ କଲା ପରେ ଗୋଟିଏ ଦିନ ଲିଜର ନେବା, ଏଇଟା ଗୋଟେ ଶିକ୍ଷକର ଅଧିକାର, ଆକୁ ଏଥିରୁ ବଞ୍ଚିତ କରାଯାଇପାରିବ ନାହିଁ। ଏବଂ 1886 ମସିହାରେ ଯେଉଁ କଥାଟା କରାଯାଇଛି, ଗୋଟେ ଶ୍ରମ ଆଦର୍ଶ ଶ୍ରମ ଆଇନ, ସେ ଶ୍ରମ ଆଇନ ମଧ୍ୟ ଉଲ୍ଲଂଘନ ହେଉଛି। ଦ୍ୱିତୀୟରେ ହେଲା ଆବଶ୍ୟକତା ନାହିଁ, ଆବଶ୍ୟକତା ନାହିଁ, ବର୍ତ୍ତମାନ ପଡ଼ୁନାହିଁ। ମୁଁ ଏ କଥା କହିବା ପାଇଁ ଚାହୁଁଛି, କୋର୍ସ ଠିକ୍ ସମୟ ପୂର୍ବରୁ ସରିବ, କାରଣ ଆମେ କୋର୍ସ କମେଇ ସାରିଛେ ଏବଂ ସପ୍ତାହର 7 ଦିନ ପାଠ ପଢ଼ିବା ପାଇଁ ମଧ୍ୟ କହିଛେ। ଶନିବାର ଦିନ ଯଦି ଆବଶ୍ୟକତା ପଡ଼ୁଛି, ତାହେଲେ ପ୍ରତିଦିନ ଆଉ ଗୋଟେ ପିରିୟଡ଼ ବଢ଼ଉନାହାନ୍ତି। ଆମେ 9:30ରୁ ଆସି 4:30ରେ ଯିବୁ, ଘଣ୍ଟାଏ ପିରିୟଡ଼, ଯୋଡ଼େ ପିରିୟଡ଼ ପାଠ ପଢ଼ା ହେବ ଅଧିକ ଯଦି ଆବଶ୍ୟକତା ଅଛି। ତାହେଲେ ରବି ଭାଇ ସଣ୍ଡେ ଗୋଟେ ଜିଦ୍ରେ ଚାଲିଲେ ଚାଲିବନି।
ପରବର୍ତ୍ତୀ କୋର୍ସ ଅଫ୍ ଆକ୍ସନ୍ କ'ଣ ରଖିବେ ନହେଲେ?
ନିଶ୍ଚିତ ଭାବରେ ସରକାର ଯଦି ଏକଥା ନ କରନ୍ତି, ତାହେଲେ ଆମେ ଆଶା କରୁଛୁ ବାଧ୍ୟ ହୋଇକରି କୋର୍ଟ ଅଫ୍ ଲକୁ ଯିବୁ, ଅସହଯୋଗ କରିବୁ। ଶିକ୍ଷକମାନେ କେହି ଯିବେନି, ରବିବାର ଦିନ କେହି ଯିବେନି। ଏଭଳି ଗୋଟେ ତଣ୍ଟିଆଣ କରିକି ଶିକ୍ଷକକୁ ଜବରଦସ୍ତ କରିକି କରିବା ଅର୍ଥ ହେଉଛି ଗୋଟେ ଗୋତି ଶ୍ରମିକ ଭଳି ଭାବିବା। ତେଣୁ ସରକାର ଯଦି ତାଙ୍କର ପୁନର୍ବିଚାର ନ କରନ୍ତି, ତାହେଲେ ଆମେ ସରକାରଙ୍କୁ ସହଯୋଗ କରିବା ପାଇଁ ବାଧ୍ୟ ହେବୁ ଏବଂ କୋର୍ଟ ଅଫ୍ ଲର ଆଶ୍ରୟ ନେବୁ।